ସାଧାରଣ ଲୋକଙ୍କ ଗାଡ଼ିକୁ ଜରିମାନା, ସରକାରୀ ଗାଡ଼ିକୁ ଅନୁକମ୍ପା କାହିଁକି? ସଡ଼କ ସୁରକ୍ଷା ନିୟମ ପାଳନ ଲାଗି ସରକାର ବାଣ୍ଟୁଛନ୍ତି ସଚେତନତା ବାର୍ତ୍ତା। ଖୋଦ୍ ସରକାରୀ ଗାଡ଼ିର କିନ୍ତୁ ନାହିଁ ଆବଶ୍ୟକ କାଗଜପତ୍ର। ବାଲେଶ୍ୱରରେ ସରକାରୀ କାର୍ଯ୍ୟକ୍ରମରେ ବ୍ୟବହୃତ ଏ ଗାଡ଼ିକୁ ଦେଖନ୍ତୁ। OD 01 X 4179 number ବିଶିଷ୍ଟ ମିନି ଭ୍ୟାନ୍ର ଫିଟନେସ୍ ନାହିଁ। 2022ରୁ ସରିଲାଣି, ଆଉ ରିନ୍ୟୁ କରାଯାଇନି। ଇନ୍ସୁରାନ୍ସ ମଧ୍ୟ 2023 ଅଗଷ୍ଟ 7ରୁ ସରିଲାଣି। ଏହା ସତ୍ତ୍ୱେ ବି ରାସ୍ତାରେ ଗଡୁଛି ଗାଡ଼ି। ସରକାରୀ କାର୍ଯ୍ୟକ୍ରମରେ ନିୟୋଜିତ ଆଉ ଏକ ଗାଡ଼ିକୁ ଦେଖନ୍ତୁ, OD 05 AG 0276। ଏ ଗାଡ଼ିର ବି 2019 ମେ 31ରୁ ସରିଲାଣି ଇନ୍ସୁରାନ୍ସ, ତାପରେ ଆଉ ରିନ୍ୟୁ ହୋଇନି।
ଯଦି ବର୍ତ୍ତମାନ ଦେଖାଯାଏ ତ ଆଇନର ଶାସନ କମ୍, ଫାଇନର ଶାସନ ଅଧିକ ଦେଖାଦେଇଛି। କିନ୍ତୁ ଏ ସବୁ ଯାହା ନୀତି ନିୟମ ଅଛି ସମସ୍ତ ଜନସାଧାରଣ ପାଇଁ, କୌଣସି ସରକାରୀ ଗାଡ଼ି କି ସରକାରୀ ବ୍ୟବହୃତ ଗାଡ଼ି ଗୁଡ଼ିକ ରହୁନି। ଏହା ଆମେ ଅନୁରୋଧ କରୁଛୁ ଆରଟିଓ ଏବଂ ଜିଲ୍ଲା ପ୍ରଶାସନକୁ, ଏହି ନିୟମଟି ସମସ୍ତଙ୍କ ପାଇଁ ବ୍ୟବହୃତ ହଉ।
କେବଳ ଏ ଦୁଇଟି ଗାଡ଼ି ନୁହେଁ, ଏମିତି ମାଳ ମାଳ ଗାଡ଼ି ବୁଲୁଛି ସହରରେ। କାହା ବୀମା ଅବଧି ସରିଲାଣି ତ କାହାର ଫିଟନେସ୍ ନାହିଁ। ସରକାରୀ ଗାଡ଼ି ବୋଲି କ'ଣ ସାତ ଖୁନ ମାପ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ଆଗକୁ ନିୟମ କଡ଼ାକଡ଼ି କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ଅଧିକାରୀ କହିଛନ୍ତି।
ନାଇଁ, ଆମର ଟାଇମ୍ ଟୁ ଟାଇମ୍ ଆମର ଗାଡ଼ି ମାନେ ସବୁ ଡିଟେନ୍ କରାଯାଉଛି, ସିଜିଂ ବି କରାଯାଉଛି। ଯେଉଁ ଗାଡ଼ି ଫିଟନେସ୍ ଇନ୍ସୁରାନ୍ସ ରହୁନି, ଆମର କମିଶନର ସାର୍ଙ୍କର ଯେଉଁ ଅର୍ଡ଼ର ଆସିଛି ଆଉ ଆମର ଯାହା ବି ରହିଛି ହୋମ୍ ରୁଲ୍ ଅନୁସାରେ ଆମେ ଗାଡ଼ିକି ସିଜ୍ କରୁଛୁ। ବର୍ତ୍ତମାନ ତ ବନ୍ୟା ପରିସ୍ଥିତି ଲାଗି ରହିଛି, ତେଣୁ ଟିକେ ଏବେ କୋହଳ ରହିଛି, କିନ୍ତୁ ଏହା ପରେ ଚାଲିବ, ଜୋରଦାର ଚାଲିବ।
ଆମର ରେଗୁଲାରଲି ଅଫିସର ମାନେ ଯେଉଁ ଗାଡ଼ି ସବୁ ବ୍ୟବହାର କରୁଛନ୍ତି, ସବୁର କାଗଜପତ୍ର ଠିକ୍ ଅଛି। କେବଳ ଟେମ୍ପୋରାରୀ ଗୋଟିଏ ଦିନିଆ ପ୍ରୋଗ୍ରାମ କେଉଁଥିପାଇଁ ଯେଉଁ ଏଜେନ୍ସିମାନଙ୍କୁ ଦିଆଯାଇଥାଏ କାର୍ଯ୍ୟ, ଆମର ସ୍କୋପ୍ ନଥାଏ ଦେଖିବା ପାଇଁ କି ସେ କେଉଁ ଗାଡ଼ିଟା ଆଣିଲେ ଏବଂ ତାର କାଗଜପତ୍ର ଠିକ୍ ଅଛି ନା ନାହିଁ। ଯଦି ଏସବୁ ଘଟିବାର ନଜରକୁ ଆସିଛି, ତାହେଲେ ଆମେ ଏଜେନ୍ସିମାନଙ୍କୁ ତାଗିଦ କରିବୁ, ଆଉ ଭବିଷ୍ୟତରେ ଏମିତି ଭୁଲ ସେମାନେ ନ ଦୋହରାଇବେ।
କାଗଜପତ୍ର ଠିକ୍ ନଥାଇ ଗାଡ଼ି ରାସ୍ତାରେ ଗଡ଼ିଲେ ଜୋରିମାନା ଆଦାୟ କରୁଛି ପରିବହନ ବିଭାଗ। ତେବେ ସରକାରୀ ଗାଡ଼ି ଏବଂ ସରକାରୀ କାର୍ଯ୍ୟକ୍ରମରେ ବ୍ୟବହୃତ ହେଉଥିବା ଗାଡ଼ିର କାଗଜପତ୍ର ଉପରେ କାହିଁକି ନଜର ରଖୁନାହିଁ ପରିବହନ ବିଭାଗ? ନିୟମ ସମସ୍ତଙ୍କ ପାଇଁ ସମାନ ତ? ଇଏ ଏକ ବଡ଼ ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।